ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଆରମ୍ଭ ହୋଇଛି। ଦୂରଦୂରାନ୍ତରୁ ପାଣି ଆଣି କାଉଡ଼ିଆଙ୍କ ଲମ୍ବା ଧାଡ଼ି ବିଭିନ୍ନ ଶୈବପୀଠରେ ଜମିଛି। ଅନେକ ଶ୍ରଦ୍ଧାଳୁ ମାଇଲ ମାଇଲ ବାଟ ଚାଲି ପାଣି ଭାର ଉଠାଇ ଶିବଙ୍କୁ ଜଳଲାଗି କରିବାକୁ ବାହାରିଛନ୍ତି। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଜଳଲାଗି କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ମାସକ ପୂର୍ବରୁ ଜଳଲାଗି କରିବାକୁ ଯାଉଥିବା କାଉଡ଼ିଆ ରୀତିନୀତି ପାଳନ କରିଥାନ୍ତି। ଶ୍ରାବଣ ମାସ ସାରା ପ୍ରତିଟି ସୋମବାର ବିଭିନ୍ନ ନଦୀରୁ ଜଳ ସଂଗ୍ରହ କରି ଖାଲି ପାଦରେ ବାହୁଙ୍ଗା ବୋହି ପାଦରେ ଚାଲି ଚାଲି ନିଷ୍ଠାର ସହ ଶୈବପୀଠକୁ ଆଣି ଭୋଲେ ବାବାଙ୍କୁ ଜଳ ଲାଗି କରିଥାନ୍ତି। ସେଇଥିପାଇଁ ବିଭିନ୍ନ ନଦୀଘାଟ, ତୀର୍ଥସ୍ଥଳୀ ଗୁଡ଼ିକରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଶୈବପୀଠ ଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜଳଲାଗି ପାଇଁ କାଉଡ଼ିଆଙ୍କର ଲମ୍ବା ଧାଡ଼ି ଦେଶବ୍ୟାପୀ ଦେଖିବାକୁ ମିଳୁଛି, ଯେତେବେଳେ ଶ୍ରାବଣ ମାସ ପ୍ରଥମ ସୋମବାର ଠାରୁ ଆରମ୍ଭ ହେଉଛି। ତ ଏହି ମାସ କାଉଡ଼ିଆମାନେ ବେଶ ନିଷ୍ଠାର ସହ ପାଳନ କରିଥାନ୍ତି, ନିରାମିଷ ଖାଇଥାନ୍ତି, ଭଗବାନଙ୍କ ନାମ ଜପିଥାନ୍ତି ଏବଂ ଏଥିସହିତ ମାଇଲ ମାଇଲ ବାଟ ଚାଲି କାନ୍ଧରେ ବୋହି ନେଇଥିବା ପାଣିକୁ ନେଇ ଶିବଙ୍କ ପାଖରେ ଲାଗି କରିଥାନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀ ଲୋକନାଥ ମନ୍ଦିରରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ମନୀଷା ଯୋଡ଼ି ହୋଇଛନ୍ତି। ତ ମନୀଷା, ଆଜି ଯେତେବେଳେ ଶ୍ରାବଣ ମାସ ପ୍ରଥମ ସୋମବାରରୁ ଆରମ୍ଭ ହେଉଛି, ତ କେମିତି ପରିବେଶ ଆପଣ ଦେଖୁଛନ୍ତି, କେତେ ଭକ୍ତିମୟ ପରିବେଶ ରହିଛି?
ଦେଖନ୍ତୁ ଲିପି, ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଭକ୍ତି ଏବଂ ବିଶ୍ୱାସର କଥା ହେଉଛି ଯେମିତି ମହାଦେବଙ୍କ ଉପରେ ପାଣି ଲାଗି କରିବା ପାଇଁ କାଉଡ଼ିଆମାନେ ଜଳ ନେଇକି ଆସିଥାନ୍ତି ଏବଂ ମହାଦେବଙ୍କ ଯେଉଁ ପୀଠ ରହିଥାଏ ସେଠି ଶୈବପୀଠ ଗୁଡ଼ିକରେ ଏଇ ଜଳଲାଗି କରାଯାଇଥାଏ। ଏବଂ ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିରର ଚିତ୍ର ଯଦି କହିବି, କାରଣ ଲିଙ୍ଗରାଜ ମନ୍ଦିରରେ ଦିନ 3ଟା, ଭୋର 3ଟା ବେଳୁ ହିଁ ମନ୍ଦିର ଖୋଲାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ 4ଟା ବେଳୁ ହିଁ ପାଣି ଲାଗି ଆରମ୍ଭ ହୋଇଯାଇଛି। ତେଣୁ ଭକ୍ତମାନେ ଯଦିଓ ସଂଖ୍ୟା ଏବେ ଧାଡ଼ି ଦେଖିବାକୁ ମିଳୁନାହିଁ, କିନ୍ତୁ ଗତକାଲିଠାରୁ ହିଁ ଏକାମ୍ର କ୍ଷେତ୍ରରେ କାଉଡ଼ିଆମାନଙ୍କର ଭିଡ଼ ଲାଗିଥିଲା, ଯେମିତିକି ଶୀଘ୍ର ସକାଳୁ ସେମାନେ ମହାଦେବଙ୍କ ଉପରେ ଜଳଲାଗି କରି ତାପରେ ନେଇ ବିଦାୟ ନେଇପାରିବେ। ତେଣୁ ବର୍ତ୍ତମାନ ସମୟରେ ମନ୍ଦିର ଭିତରେ ମଧ୍ୟ କିଛି କାଉଡ଼ିଆ ଅଛନ୍ତି ଏବଂ ତା ସହିତ ଆପଣ ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏ ଜାଗାରେ କଡ଼ାକଡ଼ି କରାଯାଇଛି, ଯେଉଁଭଳି ଭାବରେ ସୁରକ୍ଷିତ ଢଙ୍ଗରେ କାଉଡ଼ିଆମାନେ ଏଠାରେ ଜଳଲାଗି କରିପାରିବେ। ପାଖାପାଖି ଲିଙ୍ଗରାଜ ପୋଲିସ ଷ୍ଟେସନକୁ ଛାଡ଼ିଲେ ଆହୁରି 15 ପ୍ଲାଟୁନ ପୋଲିସ ଏ ଜାଗାରେ ନିୟୋଜିତ ହୋଇଛନ୍ତି, ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଯଦି ଦେଖିବା ମହିଳା କାଉଡ଼ିଆମାନେ ଆସୁଥିବାରୁ, ମହିଳା ଭକ୍ତମାନେ ଆସୁଥିବାରୁ ତାଙ୍କର ସୁରକ୍ଷାକୁ ମଧ୍ୟ ବିଶେଷ ଭାବରେ ଦୃଷ୍ଟି ଦିଆଯାଇଛି। ବ୍ୟାରିକେଟିଂ ବ୍ୟବସ୍ଥା ସହ ଟେଣ୍ଟ ବନ୍ଧାଯାଇଛି, ଯେଉଁଭଳି ଭାବରେ ରାତ୍ରି ଯାପନ ସେମାନେ କରିପାରିବେ ଏବଂ ତା ସହିତ ବିଭିନ୍ନ ପ୍ରକାରର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି। ବହୁ ଦୂରରୁ ମଧ୍ୟ ଆସୁଛନ୍ତି କାଉଡ଼ିଆମାନେ, ତେଣୁ ରାସ୍ତାରେ କେଉଁଭଳି ଭାବରେ ତାଙ୍କ ସୁରକ୍ଷା ଉପରେ ଦୃଷ୍ଟି ଦିଆଯାଇପାରିବ, ପ୍ରାୟ 26ଟି ସ୍ଥାନରେ ବିଭିନ୍ନ ଜାଗାରେ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି, କେଉଁଭଳି ଭାବରେ ସୁରକ୍ଷିତ ଢଙ୍ଗରେ ସେମାନେ ଜଳଲାଗି କରିପାରିବେ ମହାଦେବକୁ। ଏବଂ ତା ସହିତ ମନ୍ଦିର ଭିତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ତା ସହିତ ଭକ୍ତମାନେ କେଉଁଭଳି ଶୃଙ୍ଖଳିତ ଢଙ୍ଗରେ ଯାଇକି ଭିତରେ ଦର୍ଶନ କରିପାରିବେ, ମହାଦେବକୁ ପାଣି ଲାଗି କରିପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନଙ୍କ ତରଫରୁ। ଏବଂ ଭିତରେ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି, ମହିଳାମାନଙ୍କ ପାଇଁ ଅଲଗା ଧାଡ଼ି ଏବଂ ପୁରୁଷମାନ କାଉଡ଼ିଆମାନଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଛି କାଉଡ଼ିଆ ଏବେ ମଧ୍ୟ ଆସିକି ପହଞ୍ଚୁଛନ୍ତି ଏବଂ ଯେହେତୁ ସକାଳ 3ଟା ବେଳୁ ବା ଭୋର 3ଟା ବେଳୁ ମନ୍ଦିର ଖୋଲା ହେଲାଣି ଏବଂ ସାହାଣ ମେଲାଣ ଦର୍ଶନ ଭୋର 4ଟାରୁ ହିଁ ଆରମ୍ଭ ହୋଇଗଲାଣି, ତେଣୁ ଧୀରେ ଧୀରେ ଭକ୍ତଙ୍କ ଭିଡ଼ ଯଦିଓ ବାହାରେ କମିଛି, କାଉଡ଼ିଆମାନେ ଏବେ ଧୀରେ ଧୀରେ ଆସି ଜଣେ ଜଣେ ମଧ୍ୟ ଏବେ ମଧ୍ୟ ପହଞ୍ଚୁଛନ୍ତି। ଏବଂ ମନ୍ଦିର ପରିସର ଭିତରେ କିଛି କାଉଡ଼ିଆଙ୍କୁ ଦେଖିବାକୁ ମିଳୁଛି ଏବଂ ତା ସହିତ ଯେଉଁ ଟେଣ୍ଟ ଗୁଡ଼ିକ ବନ୍ଧାଯାଇଛି, ଅସ୍ଥାୟୀ ଟେଣ୍ଟ, ସେଥିରେ ମଧ୍ୟ କିଛି କାଉଡ଼ିଆମାନେ ବର୍ତ୍ତମାନ ସମୟରେ ରେଷ୍ଟ ବା ବିଶ୍ରାମ ନେଉଥିବାର ଦେଖିବାକୁ ମିଳୁଛି। ତେବେ ଏ ଚିତ୍ର ଦେଖାଉଛୁ ଆମେ ଲିଙ୍ଗରାଜ ମନ୍ଦିର ପରିସରରୁ। ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ସମୟରେ ବ୍ୟାରିକେଟିଂ ବ୍ୟବସ୍ଥା ମଧ୍ୟ ଆମେ ଆପଣଙ୍କୁ ଭିତରେ ଦେଖାଉଛୁ, କାରଣ ଭକ୍ତଙ୍କର ସମାଗମ ବଢୁଛି। ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର ରହୁଛି, କାଉଡ଼ିଆଙ୍କ ବ୍ୟତୀତ ଅନ୍ୟ ସାଧାରଣ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ନିଜ ପରିବାର ସହ ଦର୍ଶନ କରିବା ପାଇଁ, ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦେଖାଯାଇଛି, କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ସମସ୍ତେ ଦର୍ଶନ ସାରି ଫେରିବେ। ଏବଂ ଖାସ କରିକି ମହିଳା ଭକ୍ତମାନେ, ମହିଳା କାଉଡ଼ିଆମାନେ ବିଶେଷ ଭାବରେ ଆସୁଛନ୍ତି ଜଳଲାଗି କରିବା ପାଇଁ, ତାଙ୍କର ସୁରକ୍ଷାକୁ ମଧ୍ୟ ବିଶେଷ ଭାବରେ ଦେଖାଯାଇଛି। କିଛି କାଉଡ଼ିଆ ଦର୍ଶନ ସାରି ମଧ୍ୟ ଫେରୁଥିବାର ଚିତ୍ର ଆମେ ଦେଖୁଛୁ। କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା ତାଙ୍କର। ବା କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
କୋଉଠୁ ପାଣି ଆଣିଲେ?
ଏଇ ଆଜ୍ଞା।
ସୁରକ୍ଷିତ ବ୍ୟବସ୍ଥା ଭିତରେ କେମିତି ଅଛି? ସୁରକ୍ଷିତ ଢଙ୍ଗରେ ସବୁ?
ସୁରକ୍ଷିତ ସବୁ।
ଧାଡ଼ି ହେଇଛି?
ହଁ, ମାନେ ବୋଲବମ୍ ପାଣି ପାଇଁ ଅଲଗା, ଆଉ ଯେଉଁ ପୂଜା ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ବି ଅଲଗା। ଆଜ୍ଞା।
କେତେବେଳୁ ଆସିଲେଣି?
ମୁଁ 6ଟାରୁ ଆସିଲିଣି। ଆଜ୍ଞା। ନାଇଁ, ଆରାମସେ ଯାଇପାରୁଛୁ, ଆସିପାରୁଛୁ। ଆଜ୍ଞା।
ସକାଳୁ ଯେହେତୁ ଭିଡ଼ ନାହିଁ ବିଶେଷ ଭାବରେ, ତେଣୁ ଆରାମସେ ସମସ୍ତେ ଦର୍ଶନ କରିପାରୁଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଲିଙ୍ଗରାଜ ବିନ୍ଦୁସାଗରରୁ ହିଁ ପାଣି ଆଣିଲେ ନା?
ଆଜ୍ଞା।
ଭିଡ଼ ହେଇଥିଲା ଭିତରେ?
ନା, ରୋ 2ଟା ଥିଲା, ଡିସିପ୍ଲିନ୍ ସବୁ ଥିଲା, ରୁଲ୍ସ ରେଗୁଲ। ହଁ।
କଡ଼ାକଡ଼ି ଯାଞ୍ଚ। ତେବେ ଭିତରେ ମଧ୍ୟ ଲିପି, ଯେଉଁଭଳି ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଭିତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଦେଖାଯାଇଛି, ଧାଡ଼ି କରାଯାଇଛି, ଦୁଇଟି ଧାଡ଼ି, ଯେମିତି ମହିଳା ଏବଂ ପୁରୁଷ କାଉଡ଼ିଆ ମାନେ ଅଲଗା ଅଲଗା ଧାଡ଼ିରେ ଯାଇକି ଦର୍ଶନ କରିପାରିବେ, ମହାଦେବକୁ ଜଳ ଲାଗି କରିପାରିବେ।
ତ ମନୀଷା, ଯାହା ଆପଣ ସୂଚନା ଦେଉଥିଲେ ଯେ ଲିଙ୍ଗରାଜ ମନ୍ଦିରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଆଉ ଶାନ୍ତି ଶୃଙ୍ଖଳାରେ କାଉଡ଼ିଆମାନେ ଯାଉଛନ୍ତି, ଜଳଲାଗି କରୁଛନ୍ତି ବାବାଙ୍କ ପାଖରେ, ଏଥିସହିତ ଦର୍ଶନ କରୁଛନ୍ତି।
ଲିପି।
ସେପଟେ ଲୋକନାଥ ମନ୍ଦିର ପରିସରରୁ ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ଲୋକନାଥ ମନ୍ଦିରରେ ପ୍ରଥମ ଶ୍ରାବଣର ପ୍ରଥମ ସୋମବାରରେ କାଉଡ଼ିଆଙ୍କର ଭିଡ଼ ଆପଣ କେମିତି ଦେଖୁଛନ୍ତି?
ତ ଲିପି, ଦେଖନ୍ତୁ, ଆଜି ଶ୍ରାବଣର ପ୍ରଥମ ସୋମବାର ରହିଛି। ଗୋଟେ ବିଭିନ୍ନ ଶୈବ ପୀଠରେ ଶୈବ ଭକ୍ତଙ୍କର ବେଶ ଗହଳି ଚଳି ଲାଗିଛି ଏବଂ ବିଶେଷ ଭାବେ କାଉଡ଼ିଆ ମାନେ ଏଇ ମାସରେ ମହାଦେବଙ୍କ ମସ୍ତକରେ ପାଣି ଢାଳିଥାନ୍ତି ଏବଂ ମାଇଲ ମାଇଲ ଦୂରରେ ପାଣି ନେଇକି ଆସିଥାନ୍ତି। ଏବଂ ଦେଖନ୍ତୁ, ଲୋକନାଥଙ୍କ ପୀଠରେ ଦୃଶ୍ୟ ରହିଛି, ଯେଭଳି ପ୍ରଶାସନର ବ୍ୟବସ୍ଥା ପକ୍ଷରୁ ବ୍ୟାରିକେଡିଂ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବେଶ ପ୍ରାୟତଃ ରାତ୍ର 4ଟା ଠାରୁ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ବଢ଼ିଛି, ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ଚଳିତ ବର୍ଷ 30 ଟଙ୍କା ଟିକେଟ୍ କରାଯାଇଛି। ପ୍ରତ୍ୟେକ କାଉଡ଼ିଆ 30 ଟଙ୍କା ଟିକେଟ୍ କରାଯାଇଛି। କିଛି କାଉଡ଼ିଆଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆପଣ କୋଉଠୁ ପାଣି ଉଠେଇଲେ?
ଆମେ ଶ୍ଵେତଗଙ୍ଗାରୁ।
ଆଜି ସୋମବାର ରହିଛି, ଶ୍ରାବଣ ମାସ ରହିଛି, ଆଜି ଜଳ ଲାଗି କଲେ କୋଟି ପୁଣ୍ୟ ମିଳିଥାଏ ବୋଲି କୁହାଯାଉଛି, ବିଶ୍ୱାସ ରହିଛି।
ହଁ, ସେଇ ଯୋଗୁଁ ଆଶା ରଖିକି ଆମେ ଆସିଛୁ ଆଉ ଆମେ ପ୍ରତିବର୍ଷ ଏଠିକି ଆସୁଛୁ।
ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ?
ବାଲେଶ୍ୱରରୁ।
ତ ଆଜି କଣ ମାନସିକତା ରଖିଛନ୍ତି ଯାହା ଫଳରେ ଆଜି ମହାଦେବଙ୍କ
ସ୍ୱାମୀଙ୍କ ଦେହ ଖରାପ, ତାଙ୍କ ଦେହଟା ଆରୋଗ୍ୟ ହେବା ପାଇଁ।
ଆଚ୍ଛା, ତ ଆପଣ କୋଉଠୁ ପାଣି ଉଠେଇଲେ?
ଆମେ ଶ୍ଵେତଗଙ୍ଗାରୁ।
ତ କେତେ ନିଷ୍ଠାର ସହିତ ରୁହନ୍ତି ଆଜିର ପାଣି?
ବହୁତ ମାସ ସାରା ଆଇଁଷ ନ ଖାଇ ରହିଥାଉ।
ନିଶ୍ଚିତ ପକ୍ଷେ ଲିପି, ଆମେ ପ୍ରତିକ୍ରିୟା ନେଉଥିଲେ ଏଇ ଶୈବ ଭକ୍ତଙ୍କର। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱର ଆସିଛନ୍ତି। କୋଉଠୁ ପାଣି ଉଠେଇଲେ? ତ କଣ ମାନସିକତା ରଖିଛନ୍ତି ଏବଂ ଲୋକନାଥଙ୍କ ପୀଠରେ କାହିଁକି ପାଣି ଜଳ ଲାଗି କରୁଛନ୍ତି?
ଶ୍ଵେତଗଙ୍ଗା। ଏଇ ପରିବାର, ସ୍ୱାମୀ, ପିଲା।
ଆଚ୍ଛା, ଆପଣ କୋଉଠୁ ଆସିଥିଲେ?
ଏଇ ମନ୍ଦିର ପାଖରୁ।
ଆଚ୍ଛା, ଆଜି ସୋମବାର ରହିଛି, ଶ୍ରାବଣ ସୋମବାର ରହିଛି, ପାଣି ଉଠେଇଲେ?
ସବୁ ପ୍ରଭୁଙ୍କ କୃପାରୁ ଚାଲିଛି। ମନ ଖୁସିରେ, ମନୁଷ୍ୟ କୌଣସି ଏମିତି ଇଚ୍ଛା ନାହିଁ ଯେ କ'ଣ, ମନ ଆନନ୍ଦ ଖୁସିରେ ଆସିକି ଢାଳିବା କଥା ପାଣି ଆଉ।
ଆଚ୍ଛା ଲିପି, ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, କାଉଡ଼ିଆ ଅଛନ୍ତି। ଆପଣ କୋଉଠୁ ପାଣି ଉଠେଇଥିଲେ ଏବଂ କେମିତି କଣ ମାନସିକତା ଅଛି? କଣ ମାନସିକତା ଅଛି? କଣ ମାନସିକତା ଅଛି?
ଆମର ଶ୍ରାବଣ ମାସରେ ତ ବାବାଙ୍କ ଉପରେ ବେଶୀ ବିଶ୍ୱାସ ଭରସା ରଖି ଆସିଛୁ, ଆଉ ମାନସିକ ସେଇଟା ଏକା ଆମର।
ମାନସିକତା।
ହଁ।
ଭାଇ, କୋଉଠୁ ଆସିଲେ ଆପଣ?
ଆମେ ଗୋପାଳପୁର ଆସିଛୁ ଭାଇ।
ଗୋପାଳପୁର ଆସିଥିଲେ। ତ ନିଶ୍ଚିତ ଭାବେ ଲିପି ପ୍ରତିକ୍ରିୟା ନେଉଥିଲେ ଏବଂ ଯିଏକି ଲୋକନାଥ ମନ୍ଦିର ଟ୍ରଷ୍ଟି। ତ ଆଜି କେତେଟାରେ ନୀତି କଣ କଣ ଅନୁଷ୍ଠିତ ହେଇଛି ଆଜି?
ଆମର ଶ୍ରୀ ଲୋକନାଥ ମହାପ୍ରଭୁ କି ତାଙ୍କର ଯେଉଁ ଶ୍ରାବଣ ମାସର ଯେଉଁ ସୋମବାର ଗୁଡ଼ାକ ଗଙ୍ଗା ଜଳ ଲାଗି କରାଯାଇଥାଏ, ଭକ୍ତମାନେ ଆଣିକିରି ଗଙ୍ଗା ଜଳ କରିଥାଏ। କିନ୍ତୁ ଆଜି ଆମର ରାତ୍ର 12ଟା 15 ମିନିଟରେ ପୌଡ଼ ଦ୍ୱାର ଆମର ଖୋଲିଲା। ମଙ୍ଗଳା ଆଳତୀ ଯେଉଁ ନୀତି ରହିଛି ସବୁ ମଲମ ସରିଲା ପରେ ଆମର ପାଣି ଢଳା ଗୋଟିଏ ବେଳେ ଆରମ୍ଭ ହେଲା। ଭକ୍ତମାନେ ଶୃଙ୍ଖଳାର ସହିତ ବ୍ୟାରିକେଡ଼ ଭିତରେ ଆସି ଶ୍ରୀଜୀଙ୍କର ନିକଟବର୍ତ୍ତୀ ହୋଇ ପବିତ୍ର ଜଳ ଲାଗି କରିଛନ୍ତି। ତା ସହିତ ଭକ୍ତମାନଙ୍କର ଯେଉଁ ପ୍ରକାର ସୁବିଧା ପାଇପାରିବେ ସେଥିପାଇଁ ତାଙ୍କ ପାଇଁ ମଧ୍ୟ ବ୍ୟାରିକେଡ଼ କରାଯାଇଛି। ବ୍ୟାରିକେଡ଼ ସହିତ ଆଶ୍ରୟସ୍ଥଳୀ କରାଯାଇଛି। ଯଦି କୌଣସି ଭକ୍ତଙ୍କର ସେଥିପାଇଁ ଆମର
ହର ହର ମହାଦେବ, ହର ହର ମହାଦେବ, ଭୋଲେ ବାବା, ଜଟିଆ ବାବା, ଲୋକନାଥ ବାବା, ହର ହର ମହାଦେବ।
ବାଉଁଶର ଚାରା ମଧ୍ୟ କରାଯାଇଛି। ଏ ବର୍ଷ ଆମର ଟିକେଟର ମୂଲ୍ୟ 30 ଟଙ୍କା ରଖାଯାଇଛି। ଗତ ବର୍ଷ 20 ଟଙ୍କା ଥିଲା, 10 ଟଙ୍କା ବଢ଼ାଯାଇକରି 30 ଟଙ୍କା ରଖାଯାଇଛି। ସେଥିପାଇଁ ଆମର ଆରକ୍ଷୀ ବିଭାଗ ଆଉ ବିଭିନ୍ନ ବିଭାଗର ଅଧିକାରୀମାନେ ସମସ୍ତେ ସହଯୋଗ କରିଛନ୍ତି, ଯେମିତି ଭକ୍ତମାନେ ଶୃଙ୍ଖଳିତର ସହିତ ଶ୍ରୀଜୀଉଙ୍କ ନିକଟରେ ପବିତ୍ର ଜଳ ଲାଗି କରିପାରିବେ। ସମସ୍ତଙ୍କର ସହଯୋଗ ରହିଛି, ପାଳିଆ ସେବକଙ୍କର ସହଯୋଗ ରହିଛି। କୌଣସି ବିଶୃଙ୍ଖଳା ଏନେଇ ପ୍ରଥମ ସୋମବାରରେ ବହୁତ ଶୃଙ୍ଖଳାର ସହିତ ଭକ୍ତମାନେ ଗଙ୍ଗା ଜଳ।
ପ୍ରଥମ ସୋମବାର ସମସ୍ତେ ଶୃଙ୍ଖଳାର ସହିତ ଆଜି ଜଳଲାଗି କରିଛନ୍ତି ଏବଂ ଶ୍ରାବଣ ମାସର ପ୍ରଥମ ସୋମବାର ରହିଛି ଏବଂ ଗୋଟେ ଶୈବ ଭକ୍ତମାନଙ୍କର ଗହଳି ଚଳିରେ ଫାଟି ପଟୁଛି ଏଇ ଲୋକନାଥଙ୍କ ପୀଠ। ଏବଂ ତାରି ଭିତରେ କାହିଁକିନା ଦେଖୁଥିଲେ ଯେଭଳି ଭାବରେ କାଉଡ଼ିଆମାନଙ୍କର ବିଶେଷ ଭାବେ ଶ୍ରାବଣ ମାସରେ ସେମାନେ ଜଳଲାଗି କରିଥାନ୍ତି, ବିଭିନ୍ନ ପବିତ୍ର ତୀର୍ଥ ପୁଷ୍କରଣୀ ହେଉ କିମ୍ବା ନଦୀ ଠାରୁ ପାଣି ଜଳ ଆଣିକି ଏଠି ଅଭିଷେକ କରିଥାନ୍ତି। ଇଏ ରହିଛି ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଛି ଆଜି ପୁରୀର ସମସ୍ତ ଶୈବ ପୀଠରେ। ବିଶେଷ ଭାବେ ଲୋକନାଥଙ୍କ ପୀଠରେ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ସ୍ୱତନ୍ତ୍ରତାକୁ ଆଧାର କରିକି ପ୍ରାୟତଃ ଓଡ଼ିଶାର ନୁହଁ, ଓଡ଼ିଶା ବାହାରର କାଉଡ଼ିଆମାନେ ଏଠିକି ଆସିଥାନ୍ତି ଜଳଲାଗି କରିବା ପାଇଁ। ଏବଂ ଯାହା ନୀତିକାନ୍ତି ଶୃଙ୍ଖଳିତ, ପ୍ରାୟ ରାତ୍ର 12:30 ଗୋଟାଏ ପରଠା ଦ୍ୱାରା ଫିଟିବା ପାଇଁ ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ସେଇଠାରୁ ହିଁ ସମସ୍ତ କାଉଡ଼ିଆମାନେ ଜଳଲାଗି କରିବା ଆରମ୍ଭ କରିଛନ୍ତି। ଏବଂ ତାର ଭିତରେ ଯେତିକି ଦିନ ବଢ଼ୁଛି ସେତିକି ମଧ୍ୟ କାଉଡ଼ିଆଙ୍କର ଭିଡ଼ ବଢ଼ିବାରେ ଲାଗିଛି ତାର ଭିତରେ। ଏବଂ ଶୃଙ୍ଖଳିତ ଦର୍ଶନ କଥା ହଉ, କାଉଡ଼ିଆମାନେ ଶୃଙ୍ଖଳିତ ଭାବେ ଜଳଲାଗି କରିବାର କଥା ହଉ,
ତ ସୀମାଞ୍ଚଳ, ଭୋର 3ଟା 4ଟାରୁ ଆସି କାଉଡ଼ିଆମାନେ ଶୈବାଳୟରେ ଭିଡ଼ ଜମାଉଛନ୍ତି, ଯାହା ଚିତ୍ର ଆସୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଧନ୍ୟବାଦ ମନୀଷା ଆପଣମାନଙ୍କର ଅଧିକ ସୂଚନା ପାଇଁ। ତ ଶିବ ମନ୍ଦିରରେ ଭକ୍ତିମୟ ପରିବେଶ ରହିଛି। ଶ୍ରାବଣ ପ୍ରଥମ ସୋମବାର ରହିଥିବାରୁ ଅନେକ ଶିବ ଭକ୍ତ ପାଣି ଲାଗି କରିବା ବା ଜଳ ଲାଗି କରିବା ପାଇଁ ଆସି ପହଞ୍ଚିଛନ୍ତି। କିଏ ଭୋରୁ ଲାଇନରେ ଅପେକ୍ଷା କରିଛନ୍ତି ତ ଆଉ କିଏ ଶୃଙ୍ଖଳିତ ଦର୍ଶନ କରି ବେଶ ଖୁସି ହୋଇ ଫେରୁଛନ୍ତି, ଏଇଭଳି ଚିତ୍ର ଆସୁଛି। ତ ଏ ମାସ ସାରା ଦେଖିବାକୁ ମିଳିବ ଯେ ପ୍ରତ୍ୟେକ ସୋମବାର ଶୈବାଳୟରେ କାଉଡ଼ିଆମାନଙ୍କର ଭିଡ଼, ଯେହେତୁ ଏହି ମାସ ସେମାନଙ୍କ ପାଇଁ ଥାଏ, ତ ସେମାନେ ଏହି ମାସକୁ ବେଶ ନିଷ୍ଠାର ସହିତ ପାଳନ କରିଥାନ୍ତି।